ହଁ, ଟିକେ, ହଁ।
ପଦାକୁ ପଳେଇ ଆସିଛି ତ। ଆଉ ଶୀଘ୍ର ଶୀଘ୍ର ଟିକେ ଫାଷ୍ଟ କରିଦିଅ, ଯଦି ପାରିବ ହେଇପାରିବ। ଆଉ ଟିକେ କଲେକ୍ସନ କରିଦିଅ।
ମୁଁ ହେଉଛି ଦାମୋଦର ସ୍ୱାଇଁ, ଜିଲ୍ଲା ସଭାପତି, ଶ୍ରୀ ସତ୍ୟସାଇ ସେବା ସଂଗଠନ, ଜଗତସିଂହପୁର।
କ'ଣ?
ଏ ଆନ୍ତର୍ଜାତୀୟ ମହୋତ୍ସବ ଯେତେବେଳେ ଏଠି ଆରମ୍ଭ ହେଲା, ଏହା ପୂର୍ବରୁ ଆମର ତିର୍ତ୍ତୋଲ ସମିତିର ଭାଇ ଭଉଣୀମାନେ ସେବା ପ୍ରଦାନ କରୁଥିଲେ। ଏହାର ଫଟୋ ଗୁଡ଼ା ଯେତେବେଳେ ଆମ ଜିଲ୍ଲା ଗ୍ରୁପରେ ଗଲା, ସମସ୍ତେ ଇନ୍ସପାୟାର୍ଡ଼ ହେଲେ ସେମାନେ। ଆମେ କହିଥିଲୁ ଯେତେବେଳେ ପ୍ରୋଗ୍ରାମ ସରିବ ତାପରେ ଆମେ କରିବୁ ଏବଂ ଆମ 2 ଦିନ ତଳେ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଆମେ ସ୍ଥାନୀୟ ଗଗନ ଭାଇଙ୍କୁ କହିଥିଲୁ, ତୁଷାର ଭାଇଙ୍କୁ ମଧ୍ୟ କହିଥିଲୁ। ସେମାନେ ଯାହା ଆରେଞ୍ଜମେଣ୍ଟ କରିଥିଲେ। 6:30 ଠାରୁ ଆମେ ସେବା କରୁଛୁ। ଆପଣଙ୍କର ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମରେ ବିଭିନ୍ନ ପ୍ରକାର ଅଳିଆ ମଳିଆ ଗଦା ହେଇଥିଲା। ପଲି ଇଏ ଗୋଟେ ପ୍ରାୟ ଅଇଁଠା ପତ୍ର ପ୍ରାୟ ଟ୍ରାକ୍ଟରରେ ଦୁଇ ଟ୍ରିପ୍ରୁ ଉର୍ଦ୍ଧ୍ୱ ଥିଲା, ଯାହାକୁ ଭାଇମାନେ ସଫା କରିଛନ୍ତି। ଏବଂ ଏ ମହୋତ୍ସବର ସାମ୍ନାରେ ଆମର ଭାଇ ଭଉଣୀମାନେ ଏପଟରେ ପାରାଦୀପ ଠାରୁ ତିର୍ତ୍ତୋଲ ପର୍ଯ୍ୟନ୍ତ, ରାହାମା, ମଣିଜଙ୍ଗା, ଇପିଏଲ୍, କୁଜଙ୍ଗ, ବରେଇ, ବିଶ୍ୱାଳୀ, ଫୁଲବେଲାରୀ, ଏଠୁ ସବୁ ଭାଇ ଭଉଣୀ ଆସିଛନ୍ତି। ବର୍ତ୍ତମାନ 35 ଜଣରୁ ଉର୍ଦ୍ଧ୍ୱ ଭାଇ ଭଉଣୀମାନେ ଏଠାରେ ଉପସ୍ଥିତ ଅଛନ୍ତି। ସେବା ଦେଲେ ଆମକୁ ବହୁତ ଆନନ୍ଦ ଲାଗିଲା। ଏଇ ସେବା ଟିକେ କଲେ ବହୁତ ଆନନ୍ଦ ମିଳିଥାଏ। ତେଣୁ ଭାଇ ଭଉଣୀମାନେ ସେତିକି ସେବା ପ୍ରଦାନ କରୁଛନ୍ତି, ତେଣୁ ଆମକୁ ବହୁତ ଭଲ ଲାଗିଲା। ଯାହା ହଉ, ରାହାମାର ଭାଇ ଭଉଣୀମାନେ ଆମ ସହିତ ଅଛନ୍ତି, ସେଥିପାଇଁ ଆମେ ଅନେକ କୃତଜ୍ଞତା ଜଣାଉ।
ମୁଁ ହେଉଛି ସଞ୍ଜୀବ କୁମାର ସାହୁ, ଆମର ଶ୍ରୀ ସତ୍ୟସାଇ ସେବା ଅର୍ଗାନାଇଜେସନ୍ ଜଗତସିଂହପୁର। ମୋର ହେଉଛି IT ବିଭାଗ। ତ ଆମର କାର୍ଯ୍ୟକ୍ରମଟି ଏତେ ସୁରୁଖୁରୁରେ ହେଇଛି ଏବଂ ଜଗନ୍ନାଥଙ୍କର ଯେଉଁ ଇଣ୍ଟରନ୍ୟାସନାଲ୍ ମହୋତ୍ସବ, ଆ ଦେହରେ ଆମେ ସବୁ ଭାଇ ଭଉଣୀମାନଙ୍କୁ ଭଗବାନ ଆମକୁ ନିୟୋଜିତ କରିଥିବାରୁ ଭଗବାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଯେ ଆମକୁ ଏଭଳି ସୁଯୋଗ ଦେଇଛନ୍ତି ଯେ ଆମେ ସ୍ୱଚ୍ଛତାରୁ ଦିବ୍ୟତ, ଯାହା ଆମେ ଏ ଯେଉଁ ସାନିଟେସନ୍ କାମ ଆମେ କଲୁ, ଆ ଦେହରେ ଆମର ପ୍ରାୟ 35ରୁ 40 ଭାଇ ଭଉଣୀମାନେ।